ନେଲେ ମନୋଜ ଆହୁଜା। ରାଜ୍ୟ ସରକାରଙ୍କ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକସେବା ଭବନରେ ବିଦାୟୀ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। ପରେ ତାଙ୍କୁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେଇଥିଲେ। ଏହାସହ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଚିବ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ନୂଆ ମୁଖ୍ୟ ସଚିବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଦାୟୀ ମୁଖ୍ୟ ସଚିବ ପ୍ରଦୀପ ଜେନା। ଓଡ଼ିଶାକୁ ଫେରିବା ପୂର୍ବରୁ କେନ୍ଦ୍ରରେ କୃଷି ସଚିବ ଦାୟିତ୍ୱରେ ଥିଲେ। ତାଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଗତ 25 ତାରିଖରେ ନିଯୁକ୍ତି ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ ପ୍ରଦାନ କରିଥିଲେ। ଏପ୍ରିଲ 2022ରୁ କେନ୍ଦ୍ର କୃଷି ମନ୍ତ୍ରଣାଳୟର ସଚିବ ଭାବରେ କାର୍ଯ୍ୟ କରୁଥିଲେ ମନୋଜ ଆହୁଜା। 2017 ନଭେମ୍ବରରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କୃଷି ମନ୍ତ୍ରଣାଳୟ ପୂର୍ବରୁ ସେ ସିବିଏସ୍ଇ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି ମନୋଜ ଆହୁଜା। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଦାୟିତ୍ୱ ନେଇଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।
ନିଶ୍ଚିତ ଭାବରେ ମନୋଜ ସରକାରଙ୍କର ଯେଉଁଭଳି ଭାବରେ, କ୍ଷମା କରିବେ, ମୋହନ ସରକାରଙ୍କର ଟିମ୍ରେ ମନୋଜ ଆହୁଜା ସାମିଲ ହୋଇଛନ୍ତି। ପ୍ରଶାସନିକ କଳର ଦାୟିତ୍ୱ ନେଇଛନ୍ତି, ପ୍ରଶାସନିକ ମୁଖ୍ୟ ହୋଇଛନ୍ତି, ଶାସନ ବିଭାଗର ମୁଖ୍ୟ ହୋଇଛନ୍ତି। ଆଜି ବିଧିବଦ୍ଧ ଭାବରେ ବିଦାୟୀ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଯେଉଁଭଳି ଭାବରେ ଆମେ ଆପଣ ଚିତ୍ରରେ ଦେଖୁଛନ୍ତି, ଏ ନେଇକରି ଯେଭଳି ଭାବରେ ତାଙ୍କର ସୋସିଆଲ ମିଡ଼ିଆର ଚିତ୍ର ଦେଖାଯାଇଛି, ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ମନୋଜ ଆହୁଜା। ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ତାଙ୍କର ପ୍ରତିକ୍ରିୟା ହସ୍ତଗତ ନାହିଁ। କିନ୍ତୁ ଯେଉଁଭଳି ଆପଣ ଜାଣିଛନ୍ତି କି କେନ୍ଦ୍ରରୁ ସେ ତାଙ୍କୁ ନିଯୁକ୍ତି ସମ୍ପର୍କୀୟ ଯେଉଁ କ୍ୟାବିନେଟ୍ କମିଟି ତାଙ୍କୁ ରାଜ୍ୟକୁ ଆଣିବା ପାଇଁ ତାଙ୍କୁ ଅନୁମତି ଦେଇଥିଲା, ରାଜ୍ୟ ସରକାର ଅନୁରୋଧ କରିଥିଲେ, ସେ ଅନୁରୋଧ କ୍ରମେ ମୁଖ୍ୟ ସଚିବ ହୋଇଛନ୍ତି। ତ ବର୍ତ୍ତମାନ ଯାହା ସୂଚନା ରହିଛି, ଅଲାରନାଥଙ୍କୁ ସେ ଦର୍ଶନ କରିବାକୁ ଯାଇଛନ୍ତି। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବିଧିବଦ୍ଧ ଭାବେ ସେ ତାଙ୍କୁ ଭେଟିବେ। ତେଣୁ ଗୋଟେ ପ୍ରକ୍ରିୟାର, ପ୍ରଶାସନିକ ପ୍ରକ୍ରିୟାର ଅଦଳ ବଦଳର ପ୍ରକ୍ରିୟା ଆରମ୍ଭ ହେଲା। ମୋହନ ସରକାରଙ୍କର ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଧାରା ଚାଲିଛି, ତାଙ୍କର ଯାହା ସବୁ ନିଷ୍ପତ୍ତି, ଯାହା ସବୁ ପଲିସିସ୍ ରହିଛି, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ମୁଖ୍ୟ ସଚିବଙ୍କର। ଆଗକୁ ରହିଛି ରଥଯାତ୍ରା, ସେଇଭଳି ଭାବରେ ଶ୍ରୀମନ୍ଦିରର ସର୍ବାଙ୍ଗୀନ ବିକାଶ, ପରିଚାଳନା, ସାଙ୍ଗଠନିକ ପରିଚାଳନା ଦାୟିତ୍ୱ, ଶ୍ରୀମନ୍ଦିର କର୍ପସ୍ ଫଣ୍ଡ କଥା, ଆଉ ଯେଉଁ ଚାରୋଟି ଯେଉଁ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆହେଇଛି, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନର ସର୍ବ ସହାୟକ ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କୁହନ୍ତୁ, ଏସବୁକୁ ନେଇକରି ସରକାରଙ୍କର ଯାହା ନିଷ୍ପତ୍ତି, ନୀତି ନିୟମ, ସେସବୁକୁ କାର୍ଯ୍ୟକାରୀ କରିବା କଥା, ଲୋକଙ୍କ ପାଖକୁ ପହଞ୍ଚିବା କଥା, ସେସବୁର ଦାୟିତ୍ୱ ରହିବ ଶାସନ ବିଭାଗର ମୁଖ୍ୟ ମନୋଜ ଆହୁଜାଙ୍କର। ତେଣୁ ନିଶ୍ଚିତ ଭାବରେ ତାଙ୍କର ଟିମ୍ ସେ ଗଠନ କରିବେ। ପ୍ରମୁଖ ଶାସନ ସଚିବ ସ୍ତରରେ ତାଙ୍କର ପରିବର୍ତ୍ତନର ସମ୍ଭାବନା ରହିଛି, ବିଭାଗୀୟ ମୁଖ୍ୟ ସଚିବଙ୍କର କ୍ଷେତ୍ରରେ ପରିବର୍ତ୍ତନର ମଧ୍ୟ ସମ୍ଭାବନା ରହିଛି। ତେଣୁ ଗୋଟେ ବଡ଼ ଧରଣର ଚେଞ୍ଜ ହେବାକୁ ଯାଉଛି। ତେଣୁ ଆଜିଠାରୁ ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ଆପଣ ଜାଣିଛନ୍ତି ଯେ ଏବେ ଖୋର୍ଦ୍ଧା ଜିଲ୍ଲାପାଳଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ। କେନ୍ଦ୍ରରେ ମଧ୍ୟ 2022ରୁ ସେ ଦାୟିତ୍ୱରେ ରହିଛନ୍ତି। କୃଷି ବିଭାଗ ଦାୟିତ୍ୱରେ ସେ 2022ରୁ ରହିଛନ୍ତି। 2017ରୁ ସେ କେନ୍ଦ୍ର ଡେପୁଟେସନରେ ଥିଲେ। ନିଶ୍ଚିତ ଭାବରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ତାଙ୍କର ଯେଉଁଭଳି ଭାବରେ ଶାସନ କ୍ଷମତାରେ ରହିବାରେ ରାଜ୍ୟ ଓ କେନ୍ଦ୍ରରେ ବେଶ ଅଭିଜ୍ଞତା ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ନୂଆ ଉନ୍ନୟନ କମିଶନର କିଏ ହେବେ, ସେ ଗୋଟେ ନୂଆ
ଯେମିତି ଆପଣ ହେମନ୍ତ କହିଲେ, ପ୍ରଶାସନିକ କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ମନୋଜ ଆହୁଜାଙ୍କର ଏବଂ କେନ୍ଦ୍ରୀୟ ଡେପୁଟେସନରେ ସେ ଥିଲେ। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲୋକସେବା ଭବନରେ। ତେଣୁ ତାଙ୍କର ନୂଆ ଟିମ୍ କିଏ ରହୁଛି କି, ପ୍ରଶାସନିକ ସ୍ତରରେ କେତେ ବଡ଼ ଧରଣର ଅଦଳ ବଦଳ ହେଉଛି, କାହାକୁ କେଉଁ ଦାୟିତ୍ୱ ଦିଆଯାଉଛି, ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହୁଛି ହେମନ୍ତ।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ନୂଆ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ, 20 ଜଣ ସାଂସଦ, ସମସ୍ତଙ୍କୁ ଗୋଟେ ସମ୍ବର୍ଦ୍ଧିତ ସଭା ଦିଆଯାଇଥିଲା। ସେ ସମ୍ବର୍ଦ୍ଧନା ସଭାରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ସରକାରଙ୍କର 100 ଦିନର ଏହା ସବୁ ଯୋଜନା ରହିଛି। ଶ୍ରୀମନ୍ଦିରର ଯେଉଁ ପ୍ରଥମେ ଯେଉଁଭଳି ଭାବରେ କ୍ୟାବିନେଟ୍ ଡିସିସନ୍ ହେଲା, ଚାରିଦ୍ୱାର ଖୋଲା ହେଲା, ଶ୍ରୀମନ୍ଦିରର ପରିଚାଳନା, ଯେଉଁ ଆଗକୁ ରହିଛି ରଥଯାତ୍ରା, ଏହା ସହ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା, ସୁଭଦ୍ରା ଯୋଜନା, ଏସବୁକୁ ନେଇକିରି କିଭଳି ଭାବରେ ଯାହା ସଂକଳ୍ପ ପତ୍ରରେ ରହିଛି, ଯାହା ତାଙ୍କର ଫୋକସ୍ ରହିଛି, ଯାହା ତାଙ୍କର କ୍ୟାବିନେଟ୍ ନିଷ୍ପତ୍ତି ରହିଛି, ତାକୁ କିଭଳି କାର୍ଯ୍ୟାନ୍ୱୟନ କରାଯିବ, 100 ଦିନର ଯେଉଁ ଟାର୍ଗେଟ୍ ରହିଛି ପ୍ରଥମ ବିଜେପି ସରକାରର, ତାର ମୁଖ୍ୟ ଦାୟିତ୍ୱ ରହୁଛି ମୁଖ୍ୟ ସଚିବଙ୍କର। ତାଙ୍କ ଟିମ୍ ଅନୁସାରେ, ତାଙ୍କର ନୂଆ ଟିମ୍ ଅନୁସାରେ କିଭଳି ଭାବରେ ଯେଉଁ ନିରନ୍ତର ଭାବରେ ଯେଉଁ ପ୍ରକ୍ରିୟା ରହିଛି, ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ସେଇ ପ୍ରକ୍ରିୟାକୁ କିଭଳି ଭାବରେ ଆଗକୁ ବଢ଼େଇ ନେଇ ଚାଲିବେ, କିଭଳି ଭାବରେ ସେ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବେ, 3100 ଟଙ୍କା କିଭଳି ପ୍ରତ୍ୟେକ ଚାଷୀ ପାଇବେ। ଆପଣ ଜାଣିଛନ୍ତି 2183 ଟଙ୍କା ରହିଛି ସର୍ବନିମ୍ନ ସହାୟକ ମୂଲ୍ୟ ପୂର୍ବରୁ ଥିଲା, ଆଉ 2300 ଟଙ୍କା ରହିଛି କେନ୍ଦ୍ରରେ, ଅର୍ଥାତ୍ କେନ୍ଦ୍ରରୁ 800 ଟଙ୍କା ଓ ରାଜ୍ୟରେ ଯେଉଁ 917 ଟଙ୍କା ଅଧିକ। ତ ଏ ଟଙ୍କା କିଭଳି ଭାବରେ ଚାଷୀ ପାଖକୁ ଯିବ? ଯେଉଁଭଳି ଭାବରେ କଟନୀ ଛଟନୀ ରହିଛି, ଯେଉଁଭଳି ଭାବରେ ଚାଷୀ ତାର ମୂଲ୍ୟ ବଜାର ମୂଲ୍ୟ ପାଇପାରୁନି, ଠିକଣା ଭାବରେ ସେ ପାଇପାରୁନି, କିଭଳି ଚାଷୀ 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପାଇପାରିବ? ସେଇଭଳି ଭାବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର। ଆଜି ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର, ସେ ମଧ୍ୟ କହିଛନ୍ତି ଯେ ଯେଉଁ ସେପ୍ଟେମ୍ବର 17 ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଠାରୁ ଏହା କାର୍ଯ୍ୟକାରୀ ହେବ, ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ପଲିସିସ୍କୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ରହିଛି ପ୍ରଶାସନିକ କଳର, ତାର ମୁଖିଆ ହେଉଛନ୍ତି ମନୋଜ ଆହୁଜା, ସେ ପୁରା ଦାୟିତ୍ୱ ନେଇଛନ୍ତି। ଏସବୁକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ରଶାସନର ଦାୟିତ୍ୱ ଏହା ରହିଛି। କିଭଳି ସିମଲେସ୍ ଆଡମିନିଷ୍ଟ୍ରେସନ୍ ହେଇପାରିବ, ସିମଲେସ୍ କେମିତି ପୁରାପୁରି ଭାବରେ ନିର୍ଭୁଲ ଭାବରେ ସୁରୁଖୁରୁରେ କିଭଳି ଭାବରେ ଏଇ ନିଷ୍ପତ୍ତି ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ଏହାର ସୁଫଳ ନେଇପାରିବେ, ସେ ଦାୟିତ୍ୱ ରହିଛି ମନୋଜ ଆହୁଜାଙ୍କର। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି। ଯେମିତି ଗୋଟେ ନୂଆ ସରକାର ଆସିଲେ ନୂଆ ମୁଖ୍ୟ ସଚିବ ଆସିଥାନ୍ତି, ତାହା ହୋଇଛି ସରକାରଙ୍କର। ଆପଣ ଜାଣିଛନ୍ତି 12 ତାରିଖ ଦିନ ଦାୟିତ୍ୱ ନେବା ପରେ ଏବେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି ଆଗକୁ, ଯେ ପ୍ରଥମ ଚ୍ୟାଲେଞ୍ଜ ରହିଛି ରଥଯାତ୍ରା, ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ। ଆପଣ ଜାଣିଛନ୍ତି ଗୋଟେ ଦୁର୍ଲଭ ଯୋଗରେ ପଡ଼ୁଛି ଜୁଲାଇ 7 ତାରିଖରେ ନବଯୌବନ ଦର୍ଶନ, ଯେଉଁ ନେତ୍ରୋତ୍ସବ ରଥଯାତ୍ରା, ଏହାକୁ ନେଇକରି ରାଷ୍ଟ୍ରପତି ଆସୁଛନ୍ତି ସେଠାକୁ ଆଉ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଆସୁଛନ୍ତି। ଏତେ ବଡ଼ ଆକାରରେ ରଥଯାତ୍ରା ହେଉଛି। ଆଉ ବିଜେପି ସରକାର ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ନେଇକରି ସେମାନେ ଲୋକଙ୍କ ପାଖକୁ ଯାଇଥିଲେ, ତାଙ୍କର ଭାବାବେଗ ଜଗନ୍ନାଥ ସହିତ ଜଡ଼ିତ, ତାକୁ କିଭଳି କରାଯାଇପାରିବ, ଆଉ ତାର କର୍ପସ୍ ଫଣ୍ଡ 500 କୋଟି ଟଙ୍କାର କରିଛନ୍ତି, କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତେଣୁ ତାକୁ ଫୋକସ୍ରେ ରଖି କିଭଳି ଭାବରେ ମୁଖ୍ୟ ସଚିବ ଡେଲିଭର କରୁଛନ୍ତି, ଲୋକଙ୍କ ପାଖକୁ ଯୋଜନା ଗୁଡ଼ିକ, ନିଷ୍ପତ୍ତି ଗୁଡ଼ିକୁ ପହଞ୍ଚାଉଛନ୍ତି, ତାହା ବଡ଼ ଆହ୍ୱାନ ରହିବ। ଆଉ ସେଥିପାଇଁ ନୂଆ ଟିମ୍ର ଆବଶ୍ୟକତା ରହିଛି। ତେଣୁ ଆରମ୍ଭ ହେଲା ଆଜିଠୁ ମୋହନ ସରକାରରେ ଟିମ୍ ମନୋଜ ଦାୟିତ୍ୱ ନେଇଛନ୍ତି ଶାସନ ମୁଖ୍ୟ ଭାବେ।
ନିହାତି ଶାସନ ମୁଖ୍ୟ ଭାବରେ ମୁଖ୍ୟ ଶାସନ ସଚିବ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ହେମନ୍ତ, ଏବଂ ତାଙ୍କ ଟିମ୍ରେ କିଏ ରହୁଛନ୍ତି, କେଉଁ ଦାୟିତ୍ୱ କାହାକୁ ମିଳୁଛି, ପ୍ରଶାସନିକ ସ୍ତରରେ କିଭଳି ଭାବରେ ଅଦଳ ବଦଳ ହେଉଛି ତା ଉପରେ ମଧ୍ୟ ନଜର ରହୁଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଲଗାତାର କହି ଆସିଛନ୍ତି ଯେ ସଂକଳ୍ପ ପତ୍ରରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଯଥାଶୀଘ୍ର ପୂରଣ କରାଯିବ। ତେଣୁ କିଭଳି ଭାବରେ ସରକାର ଡେଲିଭର କରୁଛି ତା ଉପରେ ନଜର ରହୁଛି ଯେହେତୁ, ଏବଂ ସବୁ ଦାୟିତ୍ୱ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କର, କାରଣ ପୁରା ପ୍ରଶାସନିକ କଳର ସେ ହେଉଛନ୍ତି ମୁଖ୍ୟ। ଗ୍ରାସ ରୁଟ୍ ଲେଭେଲରେ ସବୁ ଲୋକଙ୍କ ପାଖରେ କିଭଳି ଯେଉଁ ପଲିସିଜ୍ ରହିଛି, ଯେଉଁ ଯୋଜନା ସବୁ ରହିଛି ସରକାରଙ୍କର, କିଭଳି ଭାବରେ ପହଞ୍ଚିବ ତାର ଗୁରୁ ଦାୟିତ୍ୱ ରହୁଛି ମନୋଜ ଆହୁଜାଙ୍କ ଉପରେ। ହେମନ୍ତ, ଯଦି ଆମେ ଦେଖିବା କୃଷି ଏବଂ କୃଷକ ସଶକ୍ତିକରଣ, ଇଏ ମୋହନ ସରକାରର ପ୍ରାଥମିକତା ରହୁଛି ଏବଂ ଏଥିପାଇଁ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ଯଦି ଆମେ ଦେଖିବା ଘୋଷଣା ମଧ୍ୟ ହୋଇଛି, ଆଉ ଉପରେ ପୁରା ଫୋକସ୍ ଦିଆଯାଉଛି ହେମନ୍ତ।
ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ପ୍ରତି ଯେଉଁ କୃଷକକୁ ଜମିକୁ ପାଣି ମିଳିବ, ଜମିକୁ ବିଜୁଳି ମିଳିବ, ଏହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି, ତାହା ମଧ୍ୟ ସେମାନେ ସଂକଳ୍ପତ୍ରରେ ମଧ୍ୟ ଲେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ କୃଷକ ହେଉଛି, କୃଷି ଆଉ କୃଷକ ହେଉଛି ରାଜ୍ୟର ପ୍ରମୁଖ ଜୀବନ ଜୀବିକା ଆଉ ଗୋଟେ ଇକୋନୋମିର, ଆମର ଇକୋନୋମିର ଗୋଟେ ପ୍ରମୁଖ ଅଂଶ। ନିଶ୍ଚିତ ଭାବରେ ଏହା ସହିତ କୃଷକର ସର୍ବାଙ୍ଗୀନ ଉନ୍ନତି, ଆପଣ ଜାଣିଛନ୍ତି ଅତୀତରେ ଯେଉଁଭଳି ଭାବରେ କୃଷକ ତାର ପାଉଣା ନ ପାଇ ବିଭିନ୍ନ ସମୟରେ କ୍ଷୟକ୍ଷତି ସହି ବହୁତ ତାଙ୍କର ମେରୁଦଣ୍ଡ ଯାଇଥିଲା। ତେଣୁ କୃଷି ଓ କୃଷକର ସଶକ୍ତିକରଣ ପାଇଁ ଗୋଟିଏ ମନ୍ତ୍ରଣାଳୟ କରାଯାଇଛି ଓ ସେଥିର ଦାୟିତ୍ୱ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ତାଙ୍କର ଯାହା ପଲିସିସ୍ ରହିଛି, ଯାହା ସଂକଳ୍ପ ପତ୍ର ରହିଛି, ସବୁ ଚାଷୀକୁ ସବୁ ପ୍ରକାର ସହାୟତା ଦିଆଯିବ। ସର୍ବନିମ୍ନ ସହାୟକ ମୂଲ୍ୟ ଦେଶରେ ସବୁଠାରୁ ଅଧିକା, ଯଦି ମୁଁ କିଛି ଭୁଲ ନ କହେ, ତେଣୁ 3100 ଟଙ୍କା ବୋଧହୁଏ ସବୁଠାରୁ ଦେଶରେ ଅଧିକା। ସେଇଭଳି ଭାବରେ ଚାଷୀକୁ କିଭଳି ସୁଲଭ ଦରରେ ବିଜୁଳି ମିଳିପାରିବ, କିଭଳି ତା ଜମିକୁ ପାଣି ମିଳିପାରିବ, କିଭଳି ବିହନ ସାର ମିଳିପାରିବ, ଏହା ଗୋଟେ ପ୍ରମୁଖ ଦିଗ ରହିଛି। ସେଭଳି ଭାବରେ ମହିଳା ଯେଉଁ ମିଶନ ଶକ୍ତି ବିଭାଗ ରହିଛି, ମହିଳାମାନେ ହେଉଛନ୍ତି ଗୋଟେ ସରକାରଙ୍କର ଗୋଟେ ପ୍ରଗତିର ଗୋଟେ ପଥ, ଗୋଟେ ପ୍ରମୁଖ ଅଙ୍ଗ ରହିଛନ୍ତି ମହିଳା। ନିଶ୍ଚିତ ଭାବରେ ଓଡ଼ିଶାରେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ପୂର୍ବରୁ ମଧ୍ୟ ଯେଉଁ ସରକାର ରହିଛନ୍ତି, ସେ ସରକାର ବହୁତ।
ନିହାତି କୃଷି, କୃଷକ ସଶକ୍ତିକରଣ ଏବଂ ମହିଳା ସଶକ୍ତିକରଣ ନେଇ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି ମୋହନ ମାଝୀ ସରକାର, କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ତାର ଗୁରୁ ଦାୟିତ୍ୱ ମନୋଜ ଆହୁଜାଙ୍କ ଉପରେ, ନୂଆ ମୁଖ୍ୟ ଶାସନ ସଚିବଙ୍କ ଉପରେ ଏବଂ ବିଧିବଦ୍ଧ ଭାବରେ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।